ଲେଖିଲା ଏଠି ମିତା ଗୀତା ଠାରୁ 2 ବର୍ଷ ବଡ଼। ଗୀତାର ବୟସ ସୀତା ବୟସର ଦ୍ୱିଗୁଣ। ମିତା, ଗୀତା ଓ ସୀତାର ବୟସର ସମଷ୍ଟି 27 ବର୍ଷ। ତେବେ ଗୀତାର ବୟସ କେତେ? ତିନିଟା ପିଲା ଅଛନ୍ତି, କିଏ କିଏ? ମିତା, ଗୀତା ଆଉ ସୀତା। ମିତାର ବୟସ କଣ ହେଇଛି? ଗୀତାଠୁ 2 ବର୍ଷ ବଡ଼। ମିତା ହେଲା ଗୀତାଠୁ 2 ବର୍ଷ ବଡ଼। ଗୀତା ବୟସ ସୀତା ବୟସର ଦ୍ୱିଗୁଣ। ଆଉ ସେମାନଙ୍କର ବୟସର ସମଷ୍ଟି କେତେ ଅଛି? 27। ତେବେ ମାଗିଛି କାହା ବୟସ? ଗୀତା ବୟସ। ବୁଝିଗଲା? କେମିତି କରିବା ପିଲେ? ଗୋଟେ କ୍ୱେଶ୍ଚିନ୍ ଦେଖ। ଲେଖିଲା ଏଠି ମିତା ଗୀତା ଠାରୁ 2 ବର୍ଷ ବଡ଼। ଗୀତାର ବୟସ ସୀତା ବୟସର ଦ୍ୱିଗୁଣ। ମିତା, ଗୀତା ଓ ସୀତାର ବୟସର ସମଷ୍ଟି 27 ବର୍ଷ। ତେବେ ଗୀତାର ବୟସ କେତେ? ତିନିଟା ପିଲା ଅଛନ୍ତି, କିଏ କିଏ? ମିତା, ଗୀତା ଆଉ ସୀତା। ମିତା, ଗୀତା, ସୀତା। ମିତାର ବୟସ କଣ ହେଇଛି? ଗୀତାଠୁ 2 ବର୍ଷ ବଡ଼। ମିତା ହେଲା ଗୀତାଠୁ 2 ବର୍ଷ ବଡ଼। ଗୀତା ବୟସ ସୀତା ବୟସର ଦ୍ୱିଗୁଣ। ଗୀତା ବୟସ ସୀତା ବୟସର କେତେ ଗୁଣ? ଦ୍ୱିଗୁଣ। ଆଉ ସେମାନଙ୍କର ବୟସର ସମଷ୍ଟି କେତେ ଅଛି? 27। ତେବେ ମାଗିଛି କାହା ବୟସ? ଗୀତା ବୟସ। ବୁଝିଗଲା? କେମିତି କରିବା? କେମିତି କରିବା କିରେ? ଆଚ୍ଛା, ଏବେ ଗୋଟେ କାମ କରିବା। ମନେକର ଆମେ ସୀତା ବୟସରେ ଆରମ୍ଭ କରିବା, ହେଲା? ମନେକର ସୀତାର ବୟସ ନେବା କେତେ, ବୁଝୁଛ ନା ନାଇଁ? ଲେଖ ଏଇଠି, ମନେକର ସୀତାର ବୟସ ନବା 1 ଗୁଣ। କଣ ନବା? ତୁମେ ଚାହିଁଲେ ଏକ୍ସ ବି ନେଇପାର ଆଲଜେବ୍ରିକରେ, ବଟ୍ ମୁଁ ଚାହୁଁଛି ଏରିଥମେଟିକରେ, ମୁଁ ନଉଛି 1 ଗୁଣ, ଠିକ ଅଛି? ତ ମନେକର ସୀତାର ବୟସ କେତେ? 1 ଗୁଣ ହେଲା। ଆଚ୍ଛା, ଗୀତା କଣ ହବ? ସୀତା ବୟସର କେତେ ଗୁଣ? 2 ଗୁଣ। ଅତଏବ ଲେଖ ଏଇଠି ଗୀତାର ବୟସ, ଗୀତାର ବୟସ କେତେ ତାହେଲେ ପିଲେ? ଗୀତା ହଉଛି ସୀତା ବୟସର କେତେ ଗୁଣ? 2 ଗୁଣ। ସୀତା ବୟସ କେତେ ଅଛି? 1 ଗୁଣ ରେ କେତେ ଗୁଣ ହବ? 2। ତାହେଲେ 1 ଗୁଣ ଗୁଣ କେତେ? ଗୁଣିଲେ କେତେ ଗୁଣ ପିଲେ? 2 ଗୁଣ। ତାହେଲେ ଗୀତାର ବୟସ କେତେ ହେଲା? 2 ଗୁଣ। ଏବେ ଯିବା ମିତା ପାଖକୁ। ଆଚ୍ଛା, ମିତା କଣ କହିଲା? ମିତାର ବୟସ କେତେ ହେଲା? ମିତାର ବୟସ ହେଲା ଦେଇଛି କଣ? ଗୀତା ଅପେକ୍ଷା କେତେ ବର୍ଷ ବଡ? 2 ବର୍ଷ ବଡ। ଗୀତାର କେତେ ହେଇଗଲା ପିଲେ? 2 ଗୁଣ। ତାହେଲେ ଏଇଠି ମିତାର ବୟସ ହେଲା ଗୀତାର ବୟସ ଗୀତା କେତେ ବର୍ଷ ବଡ? 2 ବର୍ଷ। ଗୀତା କେତେ ହେଲା? ତାହେଲେ 2 ଗୁଣ ଯୁକ୍ତ କେତେ? 2 ବର୍ଷ। ଏଇଟା କାହା ବୟସ ପିଲେ ହେଲା? ମିତାର। ଏଇଟା ମିତାର ବୟସ ଏତିକି, ଏଇଟା ଗୀତାର ବୟସ ଏତିକି, ଏଇଟା କାହାର ବୟସ ଏତିକି? ସୀତାର। ତିନିଟା ପିଲାଙ୍କର ବୟସର ସମଷ୍ଟି କେତେ ଅଛି? 27। ତିନିଟା ମିଶେଇ ଦିଅ। ପ୍ରଶ୍ନ କହିଲା, ପ୍ରଶ୍ନାନୁସାରେ ସେମାନଙ୍କର ବୟସର ସମଷ୍ଟି, ସେମାନଙ୍କର ବୟସର ସମଷ୍ଟି କେତେ ଅଛି ପିଲେ? 27 ବର୍ଷ। ମୂଲ୍ୟ ପକେଇ ଦିଅ ସମସ୍ତଙ୍କର। ସୀତାର ବୟସ କେତେ ଅଛି? 1 ଗୁଣ ଯୁକ୍ତ ଗୀତାର ବୟସ କେତେ ଅଛି? 2 ଗୁଣ ଯୁକ୍ତ ମିତା କେତେ ଅଛି? 2 ଗୁଣ ଯୁକ୍ତ କେତେ? 2। ବୁଝିଗଲା? ଏଇଟା ବ୍ରାକେଟ ଦେଇପାର କିମ୍ବା ନ ଦେଇପାର, ତମ ଇଚ୍ଛା। ଉତ୍ତର ପିଲେ କେତେ ଆସିବ? 27। ଏବେ ମିଶେଇ ଦିଅ, 1 ଗୁଣ ଯୁକ୍ତ 2 ଗୁଣ ଯୁକ୍ତ 2 ଗୁଣ କେତେ ହେଲା ତାହେଲେ? 5 ଗୁଣ। କେତେ ହେଲା ତାହେଲେ? 5 ଗୁଣ। ତାହେଲେ 5 ଗୁଣ, 5 ଗୁଣ ଯୁକ୍ତ ଏଇଠି କେତେ ଅଛି? 2। ଉତ୍ତର କେତେ ହେଲା ପିଲେ? 27। ଇମ୍ପ୍ଲାଇଜ ଦିଅ, 5 ଗୁଣ ସମାନ ଦିଅ। ଇଏ ପ୍ଲସ ଟୁ ଟାକୁ ନେଇଯାଅ କୁଆଡ଼ିକି? ଡାହାଣ ପଟୁ ନେଇଯାଅ।
ତାହେଲେ 27 ମାଇନସ୍ କେତେ ହେଲା ତାହେଲେ? 2। କେତେ ହେଲା ତାହେଲେ? 25। ତ 5 ଗୁଣ ହେଲା କେତେ? 25। ତା ମାନେ 1 ଗୁଣ କେତେ ହବ ତାହେଲେ? ହରା ହବ ଏଟା 25 ବାଇ କେତେ ହେଲା ତାହେଲେ? ତ 1 ଗୁଣ, 1 ଗୁଣ କିଏ କିରି ପିଲେ? ସୀତାର ବୟସ କେତେ ଗୁଣ? 1 ଗୁଣ, ମାନେ 5 ବର୍ଷ ହେଲା। ବଟ ମାଗିଛି କାହା ବୟସ? ଅତଏବ ଲେଖ ଏଇଠି ସୀତାର ବୟସ ପାଇଗଲେ କେତେ ଆମେ? ତ ସୀତାର ବୟସ ବର୍ତ୍ତମାନ କେତେ ହେଲା? 5 ବର୍ଷ। ତାହେଲେ ସେ ମାଗିଛି କାହା ବୟସ ନା ଆମର ଗୀତାର ବୟସ। ଅତଏବ ଗୀତାର ବୟସ କଣ ହବ ତାହେଲେ? ଗୀତା ବୟସ କଣ? ଗୀତା ହଉଛି ସୀତା ବୟସ କେତେ ଗୁଣ? 2 ଗୁଣ। ତ ସୀତା କେତେ ହେଲା? 5। ତାହେଲେ 2 ଗୁଣ କେତେ? 5। ଉତ୍ତର ବୁଝିହେଲା? ତ ଗୀତାର କେତେ ହେଲା? 10। ଏବେ କହିଲା ଆମର ମିତାର କେତେ ହବ ତାହେଲେ? ମିତାର କେତେ ହବ ତାହେଲେ? ମିତାର କେତେ ହବ? ମିତା ହଉଛି କାହାଠୁ 2 ବଡ? ଗୀତାଠୁ 2 ବଡ। ଗୀତା କେତେ ଅଛି? 10 ଯୁକ୍ତ କେତେ ହେଲା? 2। କେତେ ହେଲା ତାହେଲେ? 12 ବର୍ଷ। ବୁଝିହେଲା? ତ ସେ କଣ ମାଗିଛି? ଗୀତାର ବୟସ କେତେ? ତ ଗୀତାର ବୟସ କେତେ ହେଲା? 10 ବର୍ଷ। ତ ତିନିଟା ମିଶିଲେ ପିଲେ ହଉଛି ନା ଆମର 27। ଇଏ ହେଲା 5 ବର୍ଷ, ଇଏ ହେଲା 10 ବର୍ଷ, ଇଏ ହେଲା 12 ବର୍ଷ, ମିଶି 27 ହଉଛି ନା ନାଇଁ? ତେଣୁ 10 ଯୁକ୍ତ 12 ଯୁକ୍ତ 5 କେତେ ହେଲା ତାହେଲେ? ଉତ୍ତର ଆମର ହେଲା। ତ ଦେଖ ଏଇଠି ଏ ମିତା, ଇଏଟା ମିତା କଣ କଲା? ଗୀତାଠୁ କେତେ ବର୍ଷ ବଡ? 2 ବର୍ଷ ବଡ। 2 ଅଧିକ ଅଛି ନା ନାଇଁ? ଆଉ କଣ ଦେଖ, ଗୀତା ବୟସ, ଗୀତା କି ଆମର ଗୀତା କେତେ ଅଛି? 10। 10 ହଉଛି ସୀତାର କେତେ ଗୁଣ? 2 ଗୁଣ। ସୀତା କେତେ ଅଛି? 5। 5 ଜଣ କେତେ ହେଲା? 10। ତ ଠିକ ଅଛି, ହେଲା। ବୁଝିହେଲା ନା ନାଇଁ? ବୁଝିହେଲା?